ପୁଣି ସଂଗଠିତ ହେଉଛି ଲାଲ ବାହିନୀ। ଛଦ୍ମବେଶୀ ପୋଲିସ ଆକ୍ରମଣରୁ ବର୍ତ୍ତିବାକୁ ନୂଆ ରଣନୀତି। ଫାଇଟର କମାଣ୍ଡୋଙ୍କ ପାଇଁ I card ବ୍ୟବସ୍ଥା। ସେଣ୍ଟ୍ରାଲ କମିଟି ମେମ୍ବରଙ୍କୁ ଚାରି ଥାକିଆ ସୁରକ୍ଷା। ରାଜ୍ୟରେ ଥମୁନି ଜନନୀ ଯନ୍ତ୍ରଣା। କନ୍ଧମାଳ ବାଲିଗୁଡ଼ା ଡୁବୁରି ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୋଳାରେ ନେବା ବେଳେ ପାହାଡ଼ ଉପରେ ପ୍ରସବ, ମା ଛୁଆ ସୁସ୍ଥ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 3 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ 170 ଟପିଲା ଦକ୍ଷିଣ ଏବଂ ପଶ୍ଚିମ ଭାରତ ବନ୍ୟା ମୃତ୍ୟୁ ସଂଖ୍ୟା। କେରଳ ସ୍ଥିତି ସଙ୍ଗୀନ। ଭକ୍ତି ଓ ଶ୍ରଦ୍ଧାର ସହ ଦେଶବ୍ୟାପୀ ପାଳିତ ହେଉଛି ବଳିଦାନର ଦିବସ ଇଦ୍ ଉଲ୍ ଜୁହା। ମସଜିଦଗୁଡ଼ିକରେ ସମୂହ ନମାଜ ପାଠ। କାଶ୍ମୀରରେ କଡ଼ା ସୁରକ୍ଷା ଏବଂ ସତର୍କତା। ଶ୍ରାବଣର ଶେଷ ସୋମବାର ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭକ୍ତଙ୍କ ଲାଗି ସବୁଠି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ରନ୍ ମେସିନ୍ କ୍ୟାପ୍ଟେନ୍ କୋହଲି ଦିନିକିଆରେ 42ତମ ଶତକ ସହିତ ଦେଶର ଦ୍ୱିତୀୟ ସର୍ବାଧିକ ସ୍କୋରର। ୱେଷ୍ଟଇଣ୍ଡିଜ୍ ବିରୋଧରେ ସବୁଠୁ ଅଧିକ ରନ୍ କରି ଭାଙ୍ଗିଲେ ଜାଭେଦ ମିଆଁଦାଦଙ୍କ ରେକର୍ଡ।